ସାଙ୍ଗମାନେ, ଏଇଟା ହଉଛି ରବିବାର ଦିନର ଭିଡ଼ିଓ ଆଉ ଆଜି ମୁଇଁ ତାକେ ପୋଷ୍ଟ କରୁଛେଁ, ତ ଚାଲୁନ୍ ଦେଖମା।
ଜୁହାର ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। Welcome back to my channel Rubia Sambalpuri vlog। ସାଙ୍ଗମାନେ, ଆମେ କାଲି ମା ଘରୁ ଆସିଲୁ ଆଉ ଇନେ ସନ୍ଧ୍ୟା 6 ବଜେ ପହଞ୍ଚିଲୁ। ଆର୍ ମୋ ନନ୍ଦ ଘରେ ଆସିଛନ୍ ଆଉ ସେମାନେ ବି ଆଜି ପଲାବେ ସନ୍ଧ୍ୟାରେ। ବାକି ଇଥର ତାଙ୍କର୍ ସାଙ୍ଗେ, ଇଥର କାଣା ଏନ୍ତା ଦଶହରାରେ ତାଙ୍କର୍ ସାଙ୍ଗେ ରହି ନାଇଁ ହୁଏ। ବାକି ଖରା ଦିନେ ଆସିଲେ, ମୁଇଁ ଆସିଲେ ସେମାନେ ଆସନ୍, ନାହେଲେ ମୁଇଁ ସେମାନେ ଗଲେ ଯାଇକିରି ମୁଇଁ ଘରକେ ଯାଏସିଁ, ହେନ୍ତା କରସୁଁ। ଆଉ ଖରା ଦିନେ ବହୁତ ଏନ୍ଜୟ କରସୁଁ ସମସ୍ତେ ମିଶିକରି। ଆର୍ ଆଜି ମୁଇଁ ଆପଣମାନକେ ଦେଖାମି ଆଜି ଆମେ ସମସ୍ତେ ମିଶିକିରି କାଣା କାଣା କରୁଛୁଁ, କେନ୍ତା ସବୁ ଆପଣମାନଙ୍କ ସାଙ୍ଗେ ଆଜି ଦିନଟା ମୁଇଁ ସେୟାର କରମି। ବାକି ସେମାନେ ପଲାବେ ବୋଲିକିରି ମନ୍ ଭଲ୍ ନାଇଁ ଲାଗ୍ବାର୍କେ ଟିକେ। ତ ଚାଲୁନ୍, ଆଜିର ଆମର୍ ଦେଖମା ସବୁ।
ଦେଖୁନ୍ ସାଙ୍ଗମାନେ, ଆମେ ଏଇଟା ବ୍ରେକଫାଷ୍ଟ କରୁଛୁଁ ଆଉ ଇନେ ଭାଞ୍ଜିମାନେ ବସିଛନ୍, ମା, ପିଙ୍କି, ମୁଇଁ, ବାବୁ ସମସ୍ତେ ମିଶିକି ଖାଉଛୁଁ। ମାନେ ଆମ ଘରେ ଜାଣା ବି ଖାଏସୁଁ, ସମସ୍ତେ ପାରିକି ବସିକି ଖାଏସୁଁ, ସମସ୍ତଙ୍କଟା ପାରିକି ବାଢ଼ି ଦେସୁଁ ଆଉ ଖାଏସୁଁ। ଆଉ ଏମାନଙ୍କୁ ଦେଖୁନ୍, ବେଶୀ ମୋବାଇଲ ଦେଖୁଛନ୍ ଆଉ କମ୍ ଖାଉଛନ୍। ଆଉ ସମସ୍ତେ ଏଇଟା ଖାଉଛୁଁ ଆମେ। ଅଂଶକେ ଏନ୍ତାଟା ନାଇଁ ଭଲ୍ ଲାଗେ, ସେ ଖାଲି ସେ ପିଜା ଖାଏସି, ମାନେ ଚକଲିର ବେଟର୍ରେ ସବୁ ସେ ଭେଜିଟେବୁଲ୍ ଦେଇକି ବନାଲେ ଖାଏସି ସେଟା ସେ। ତ ସାଙ୍ଗମାନେ, ଆମେ ଖାଇସାରିଲୁ ଆର୍ ଦେଖୁନ୍, ଏଇଟା ଇନେ ମାଂସ ରାନ୍ଧୁଛୁଁ। ଆକ୍ଚୁଆଲି ମା ରାନ୍ଧୁଛନ୍ ଆଉ ଏଇଟା ମୁଇଁ କାଠ ଲଗେଇ ଦଉଛେଁ। ଦେଖୁନ୍, ମା ଏଇଟା ମଟନ୍ କଷୁଛନ୍। ଆଉ
ନାନୀ ଗୋ, ହେ କଭର ଟିକେ।
ଏଟା ହେଇସାରିଲେ ମୁଇଁ ଆପଣମାନକେ ଦେଖାମି ତାର ଲୁକ୍ କେନ୍ତା ଦିଶଛେ ଯେ। ଦେଖୁନ୍, ଏବେକା ଆମର୍ ମାଂସ ପୁରା ରେଡ଼ି ହେଇଗଲାନ। ତାର ଲୁକ୍ ଦେଖୁନ୍ କେନ୍ତା ଦିଶଛେ ଯେ। ଆଉ ଆକ୍ଚୁଆଲି ହାଣ୍ଡିରେ ରାନ୍ଧଲା ମାଂସ ଆଉ ଚୁଲିରେ ରାନ୍ଧଲା ମାଂସ ଖାଇମୁ ବୋଇଲେ ସମସ୍ତେ ଛୁଆମାନେ, ତ ସେଥିଲାଗି ଆଜି ଚୁଲିରେ ରାନ୍ଧଲୁ। ଆଉ ଚୁଲିରଟା ବି ବେଶୀ ଟିକେ ଟେଷ୍ଟ ଲାଗ୍ସି ଆମର୍ ଗ୍ୟାସ୍ ହିଟର୍ନୁ। ତ ଏଇଟା ମୁଇଁ ସବୁ ଉଲ୍ଦି କରି ନେଇଯାଏସି ଘରକେ ଆଉ ତାରପରେ ଆମେ କଥା ହେମା। ତ ମୁଇଁ ଏଇଟା ନେଇକି ରଖିଦେସି ଆଉ ଆମର୍ ଘରର୍ ଦେଖାମି ଟିକେ ଆପଣମାନକେ।
ଆମର ଘରର ଅବସ୍ଥା ଯାହା କରିଛନ୍ ଇ ଶୈତାନ ମାନେ ଟିକେ, ଇମାନକେ କାଣା ସଜା ଦେବାର କଥା ଆପଣମାନେ କମେଣ୍ଟ କରିକି କହୁନ୍। ଦେଖୁନ୍, ଦୁଇ ଶୈତାନକେ କେନ୍ତା କରିଛନ୍ ବେଡ୍ର ଅବସ୍ଥା।
ଇ ଦୁଇ ଜଣକେ ଦେଖୁନ୍, ଜାଣା ବି କରବେ ସେମାନେ ସେମ୍ଟା କରସନ୍ ଆଉ ସେମ୍ ପ୍ୟାଣ୍ଟ ବି ପିନ୍ଧିଛନ୍ ଆଉ ସାର୍ଟ ବି ପିନ୍ଧିଛନ୍ ମ୍ୟାଚ୍ କରିକି। ଆଉ ଏଇଟା ଇନକେ ଆସିକି ସେ ବଡ଼ ଭାଞ୍ଜି ଲ୍ୟାପଟପ୍ରେ ଫିଲ୍ମ ଦେଖୁଛନ୍ ଯେ ଇ ଦୁଇ ଜଣ ବି ଆସିକି ସେଟା ତାଙ୍କୁ ଡିଷ୍ଟର୍ବ କରୁଛନ୍। ଆଉ
ତ ଦୁଇ ଜଣ ଟିକେ ଶାନ୍ତିରେ ତ ରହ।
ନାଇଁ। ଦିଦି, କେତେ ଦୂର ତକ ଦେଖି ସାରିଲୁଣ? କେତେ? କାଲି କେତେ ଦୂର ତକ ଦେଖା ହେଇଥିଲା?
ଦେଖିଲେ ହେନର ଅବସ୍ଥା ବି ମାନେ କେନ୍ତା କରିଥିଲେ ଯେ। ଆଉ ଇନେ ମା ଆଉ ପିଙ୍କି ବସିଛନ୍ ଆଉ ବାପା ଉଣ୍ଡିଛନ୍। ଆଉ ତ ଫ୍ରେଣ୍ଡ ମାନେ, ମୁଇଁ ଖାଇଲା ବେଲେ ଆପଣମାନକେ ବାକିଟା ଭିଡ଼ିଓ ଦେଖାମି। ଆଉ ଦେଖୁନ୍ ସାଙ୍ଗମାନେ, ଏମାନଙ୍କର ଖାଇବା ଟାଇମ୍ ହେଇଗଲାନ ଆଉ ଦୁଇ ଜଣ ଏଇଟା ବାହାରେ ଖାଇମୁ ବୋଇଲେ ଆଉ ଏଇଟା ବାହାରେ ଖାଉଛନ୍। ଆଉ ଦହି ବୁନ୍ଦି, ମାଂସ ଆଉ ପାମ୍ପଡ଼ ଖାଉଛନ୍। ଆଉ ଏଇ ଦୁଇ ଜଣ ଡାଲି ନି ଖାଉ ବୋଇଲେ, ଆଉ ମାଂସ ହେଲେ ଡାଲି ବି ନି ଖାନ୍। ଆମ ଘରେ ପ୍ରାୟ ଲୋକ ନି ଖାନ୍ ମାଂସରେ ଡାଲି। ଆଉ ଦେଖୁନ୍ ତାର ଖାଇବା ଷ୍ଟାଇଲ୍।
ଠିକ ଅଛି।
ଇଆଡ଼େ ଦେଖ।
ଦେଖୁନ୍, ଏଟା ଆମର୍ ସଙ୍କଟା ବାଢ଼ଲୁନ ଖାଇବା ଲାଗି। କାଣା ଘରେ ବାପା ଖାଉଛନ୍ ଆଉ ଆମେ ଏଇଟା ସମସ୍ତେ ବାରିଆଡ଼େ ଖାଉଛୁଁ। ଆଉ ବାରିଆଡ଼େ ଆମର ଡାଇନିଂ ବି ପଡ଼ିଛେ, ତ ବାରିଆଡ଼େ ଖାଉଛୁଁ। ମା ଉପରେ ଖାଉଛନ୍ ଆଉ ଆମେ ଏଇଟା ସମସ୍ତେ ତଲେ ଖାଉଛୁଁ।
ତୋର ଗୋଡ଼ ଆସୁଛି।
ସମସ୍ତେ ଖାଇସାରିଲୁ ଆର୍ ଏଇଟା ଫେର୍ ଏମାନଙ୍କର ଲ୍ୟାପଟପ୍ ଦେଖବାର୍, ଫିଲ୍ମ ଦେଖବାର୍ ଷ୍ଟାର୍ଟ ହେଇଗଲାନ। ତ ସାଙ୍ଗମାନେ,
ମୁଇଁ ଆପଣମାନକେ ସନ୍ଧ୍ୟାରେ ବାକି ଭିଡ଼ିଓ ଦେଖାମି। ଆଉ ଏବେକା ଟିକେ ଘର ଘୁରା ସଫାସଫି କରବାର ଅଛି, ରନ୍ଧା ଘର, ତ ମୁଇଁ ସାରିକି ଆସି। ସାଙ୍ଗମାନେ, ଏବେକା ଇଭିନିଂ ହେଇଗଲାନ ଆର୍ ଏଇଟା ଆମେ ଏନେ ବସିଛୁଁ। ଆଉ ଛୁଆମାନେ ଅଣ୍ଡା ଖାଇମୁ ବୋଇଲେ ତ ଟିଫିନରେ, ତ ସେମାନଙ୍କ ଲାଗି ଅଣ୍ଡା ସିଝା ହେଇଛେ। କମ୍ପିଟିସନ୍ କରିକି ମାନେ ଖାଇବେ ପରେ।
କମ୍ପିଟିସନର ଯେ ୱିନର ହେବା ତାହାକେ ଚକୋଲେଟ୍ ଗୋଟେ ମିଲବା। ତ ଟାଇମ୍ is start ନାଉ।
ସାଙ୍ଗମାନେ, ଆପଣମାନେ ଯଦି ଏମାନଙ୍କର ଦୁଇ ଜଣଙ୍କର ଭିତରୁ ୱିନର କିଏ ହେଲା ଦେଖବା ଲାଗି ଚାହୁଁଛନ୍ ବେଲେ ମୁଇଁ ତାର ଗୋଟେ ଭିଡ଼ିଓ ବନେଇଛେ ଏ କମ୍ପିଟିସନର, ଆଉ ସେଥିର ଲିଙ୍କ ମୁଇଁ ତାର ତଲେ ଦେମି, ଆପଣମାନେ ସେଟା ଯାଇକି ଦେଖିପାରିବେ।
ମେଘାଟା ଗୋଟେ
ଆଉ ଦେଖୁନ୍, ଏବେ ଏଇଟା ଖାଇ ଖୁଆ ସାରିଲେନ ଆଉ ସମସ୍ତେ ଆସିକି ଇନ ବସିଛୁଁ। ଆଉ ସାନ ଭାଞ୍ଜି ଋଷିଛନ୍ କାହେଲେ ଯେ ଚାଲୁନ୍ ଆପଣଙ୍କୁ ପରେ କହିମି ପଲା ଦେଖୁନ୍।
ନେ ଛାଡ଼, କାନ୍ଦ। ଇଆଡ଼େ ଟିକେ ଦେଖ ତ, ଇଆଡ଼େ ଟିକେ ଦେଖ ତ। ଏ ମେଘା, ଦେଖ ତ ଟିକେ।
କ୍ଲିୟର ନାଇଁ ଶୁନେ।
ଇବା ହେଡ଼ିକେ ନର ମୋର ଶାଢ଼ୀ କେନ୍ତିରେ ଭରମି? ବେଗ ଗୁଟେ ଧର ତ ମାମୁର ହାତେ ପଠେଇଦମା।
ହେ ଦେ, ହେ ଦେ ଯେ ହେଟା ହେ ହେତେ ଧର। ହଁ, ନାଇଁ, ହେତେ ଶାଢ଼ୀ ଧରବ କେ?
ହେ ବଡ଼ ଲାଗ ଶାଢ଼ୀ ଧରବା ଯେ ଧରବା ଗୁଟେ ଶାଢ଼ୀ।
ଯେ ଗୁଟେ ଟିକେ ନାଇଁ ଧରବ ପିନ୍ଧଲାଟା। ଚલો, ଏ ଦେଖ ତ ମୁହଁ ଟିକେ। ନାଇଁ ଦେଖିବାରେ, ହେଥିଲାଗି ଦେଖାଅ ଟିକେ ବୋଲଛେ।
ଏ ସବୁ ଭରମି ତ ଭଲସେ କହ।
ଦେଖ ତ ଟିକେ ମୁହଁ।
ଇଟା ମେଘା ଗଲା ବେଲେ କାନ୍ଦୁଛେ।
ଗଣ୍ଠେଇ କରି।
ଅଂଶ ଛାଡ଼ିକି ଗଲା ବେଲେ। ସେ କାଇଁ ଗଲା?
ଫେର ଅଛି।
ସେ ଜାନଲା।
ସେ ଜାନଲା ର ଭାଗବା ବୋଲିକି ସେଟା ହେ ଆର୍ କାଣା କି ଖେଲନି ହେତ ବୋଲି ହେ। ଭାଗବା ବୋଲିକି।
କାନ୍ଦି ସାରିଲ କେ? କାନ୍ଦି ସାରିଲ କେ?
ଫୋନ ଭାଙ୍ଗବାକେ ଯାଉଛେ।
କାନ୍ଦି ସାରିଲ କେ ମେଘା?
ଏ ଏ ଏ, ଇଆଡ଼େ ତୁ ଇଆଡ଼େ ଏ ଏ।
କାନ୍ଦି ସାରିଲ?
ଇବା କାଁ ହଉଛେ?
ଦେଖୁଛ, କାନ୍ଦି ସାରିଲେ ଆଉ।
ଏ ଅଂଶ, ଆ ଫଟୋ ଟିକେ ଉଠାବ।
ଆଉ ଦେଖୁନ୍, ଦୁଇ ଜଣ ଫେର୍ ଖେଲି ଯାଉଛନ୍। ଆଉ ଭାଞ୍ଜି କେଁ ହେଲେ ଯେ ରୁଷୁଥିଲେ, ମୁଇଁ ଆପଣମାନକେ କହୁଛେଁ। ଆକ୍ଚୁଆଲି ଗୋଟେ ମୁଭିର ଡିସ୍ ଆଣି ଦେଇଥିଲେ ତାଙ୍କର୍ ମାମୁଁ, ତ ସେଟା ସେମାନେ ଦେଖୁଥିଲେ ଆଉ ଘରକେ ନେମି ବୋଇଲେ ଯେ ତାଙ୍କର୍ ମା ମନା କଲେ, ତ ସେଥିର୍ଲାଗି କାନ୍ଦୁଥିଲେ। ଘରକେ ଗଲେ ଖାଲି ସେ ମୁଭି ଏକା ଦେଖିବେ ଆଉ ନାଇଁ ପଢ଼ନ୍ ବୋଲିକି ତାଙ୍କର ମା ମନା କଲେ। ଦେଖୁନ୍, ଏବେକା ଏମାନଙ୍କର ସବୁ ପ୍ୟାକିଂ ସରିଗଲାନ ଆଉ ଏଇଟା ବସିଛନ୍। ଆଉ ଇହାଦେ ଆମର୍ ଘର୍ କେତେ ଖୁସିରେ ଅଛେ ଆପଣମାନେ ଦେଖୁଥିବେ। ବାକି ଇମାନେ ପଲାଲେ ପୁରା ଖାମୁସ ହେଇଯିବା ଘର୍, ଆଉ ଘର୍ ଆର୍ ଘର୍ ବାଗିଲ୍ ବି ନାଇଁ ଲାଗେ। ଅଂଶ ବି ସାଇଲେନ୍ସ ହେଇକି ରହିଯାଏସି, ମାନେ ସେ ଏକଲା ହେସି ତ ସବୁବେଲେ ସାଇଲେନ୍ସ ହେଇକି ଏକା ରହେସି। ଆଉ ଯଦି ମେଘାକେ ଦେଖବା ବେଲେ ତାର୍ ନାଟ ବାହାରସି, ନାହେଲେ ତ ସେ ସବୁବେଲେ ସାଇଲେନ୍ସ ହେଇକିରି ହିଁ ଥିସି। ଚାଲୁନ୍ ଦେଖମା ସେ ମେଘାଂଶ କାଁ କାଁ କରୁଛନ୍ ଯେ। ଆଉ ଦେଖୁନ୍, ଇ ଦୁଇ ଜଣକେ ମାନେ ଏଇଟା ସାଇକେଲ ଚଲଉଛନ୍ ଆଉ କେନ୍ତିକି ଉଠଉଛନ୍। ଏଇଟା ପରେ ନାଇଁ ପଡ଼ନ୍ ମନା କଲି ଯେ ନାଇଁ ମାନଲେ ଦୁଇଟା।
ଛାଡ଼ିଆ।
ଛାଡ଼ିଆ ଯା, ଛାଡ଼ିଆ ଚାଲ।
ଦେଖୁନ୍, ଏମାନେ ପୁରା ବାହାରିଲେନ ଯିବାର୍ ଲାଗି।
ବାବୁ।
ଛାଡ଼ିକି।
ବର୍ଷା ପାଗ।
ସାଇନ୍ସ।
ଏ ମେଘା ଏନ୍ତା କରୁଛ।
ଇଏ ବାଟେ କାର କାଣା ଆଣବ କହ। ଦେଖ ତ। ଇଏ କାଣା ଏତ୍କି ରହୁଛନ୍?
ହଁ, ପଡ଼ିଗଲେ।
ରବିବାର ଦିନ ଦେଖ ପଠେଇ ଦବ।
ହଁ।
ତମେ ନି ଯାଅ କେଁ?
ହଁ, କେ ଗଲା?
ଚାલો।
ସାଙ୍ଗମାନେ, ଏବେକା ମୋ ନନ୍ଦ ଘରେ ପଲାଲେ ଆଉ ଛୁଆମାନେ ଥିଲେ ଯେ ବହୁତ ଭଲ୍ ଲାଗୁଥିଲା ଆଉ ବହୁତ ଏନ୍ଜୟ କରୁଥିଲୁ ସମସ୍ତେ। ବାକି ସେମାନେ ପଲାଲେ ତାଙ୍କର୍ ଘରକେ, କାଲି ଛୁଆମାନଙ୍କର ସ୍କୁଲ ଖୁଲବା, ତ ସେଥିର୍ଲାଗି ଆଉ ରହି ନାଇଁ ପାରିଲେ ଆଉ ପଲାଲେ। ବାକି ଖରା ମାସେ ଆସିଲେ ମୁଇଁ ଆପଣଙ୍କୁ ସବୁଦିନର ଭିଡ଼ିଓ ବନେଇକି ଦେଖାମି, ଆମେ କେତେ ମଜା କରସୁଁ ଯେ ସବୁ ଆପଣମାନକେ ଦେଖାମି। ତ ସାଙ୍ଗମାନେ, ଆଶା କରୁଛେଁ ଆଜି ଭିଡ଼ିଓ ଆପଣମାନକେ ଭଲ୍ ଲାଗିଥିବା। ଆଉ ଯଦି ଭଲ୍ ଲାଗଲା ବେଲେ ଲାଇକ୍ଟେ, ସେୟାରଟେ କରିଦଉନ୍। ଆଉ ଯେଉଁମାନେ ସବସ୍କ୍ରାଇବ୍ ନା କରତା ସେମାନେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ମୋତେ ଆଗକେ ବଢ଼ବା ଲାଗି ସପୋର୍ଟ କରୁନ୍। ତ ଆଜିର ଭିଡ଼ିଓ ମୁଇଁ ଏତ୍କିରେ ରଖୁଛେଁ। ନେକ୍ସଟ ଭିଡ଼ିଓରେ ଆମେ ଫେର୍ ଭେଟ ପଡ଼ମା, ହେତେବେଲେ ଲାଗି ରହୁଛେଁ। ନମସ୍କାର, ବାଏ ବାଏ।